ଆଧୁନିକ ଦୁନିଆ ପ୍ରଦୂଷଣ କବଳିତ, ଯାହାର ଫଳସ୍ୱରୂପ ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ପାଉଛି ଏବଂ ଏଥିସହିତ ପ୍ରାକୃତିକ ପରିବେଶ ନଷ୍ଟ ହେବାରେ ଲାଗିଛି। ତେବେ ଏ ସବୁଜ କେବଳ ସବୁଜ ପରିବେଶ ବା ଗଛ ରକ୍ଷା କରିପାରିବ। ତେବେ ଭାରତରେ ପ୍ରଦୂଷଣ ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ଜନଜାଗରଣ ସୃଷ୍ଟିରେ ଲାଗି ପଡ଼ିଛନ୍ତି ରବୀନ ସିଂ।
रॉबिन सिंह है। मैं डिस्ट्रिक्ट इटावा, उत्तर प्रदेश से हूँ। साइकिल से यात्रा मैं पर्यावरण के संरक्षण के लिए एक अभियान, जन जागरूक अभियान के लिए कर रहा हूँ और ये कन्याकुमारी से मैंने 6 अक्टूबर से प्रारंभ की है। भारतवर्ष के सभी ज़िलों तक मुझे साइकिल से जाना है। अभी तक मैं 104 दिनों में 96 ज़िलों तक जा चुका हूँ। 2 वर्ष का समय पूरा लगेगा मुझे पूरे भारत के सभी ज़िलों तक पहुँचने में। उद्देश्य है पर्यावरण को बचाने के लिए हम सबको जो हम वाहन यूज करते हैं उनको थोड़ा कम करना चाहिए। अधिक से अधिक हमें साइकिल का इस्तेमाल करना चाहिए ताकि हम परिवेश को पोल्यूशन मुक्त कर सकें। और साइकिल शरीर को भी स्वस्थ रखती है और साइकिल किसी भी तरह का अन्य व्यय भी नहीं करती है, बहुत कम एक्सपेंसिव होती है।
ରବୀନ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ଜଣେ ସାଧାରଣ ଚାଷୀ। ପରିବେଶ କିପରି ପ୍ରଦୂଷଣ ମୁକ୍ତ ହେବ, ସେ ଲକ୍ଷ୍ୟରେ ଅକ୍ଟୋବର 6 ତାରିଖରୁ କନ୍ୟାକୁମାରୀଠାରୁ ଆରମ୍ଭ କରିଛନ୍ତି ସାଇକେଲ ଯାତ୍ରା। ବର୍ତ୍ତମାନ ସୁଦ୍ଧା 140 ଦିନରେ 96 ଜିଲ୍ଲା ଭ୍ରମଣ କରିଥିବା ବେଳେ 2 ବର୍ଷ ମଧ୍ୟରେ ସମଗ୍ର ଭାରତବର୍ଷରେ ସଚେତନର ବାର୍ତ୍ତା ବାଣ୍ଟି ପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ବାଜିରାଉତ ମାଟି ଭୁବନରେ ନଗରପାଳ ଶୁଭେନ୍ଦୁ ସାହୁଙ୍କ ସମେତ ଶତାଧିକ ଅଞ୍ଚଳବାସୀ, ସମାଜସେବୀ, ପରିବେଶବିତ୍ ରବୀନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଦିଲ୍ଲୀପ କୁମାର ଦାସ, ଅଧ୍ୟକ୍ଷ, ଭୁବନ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଭୁବନ। ଆଜି ଭୁବନ ପାଇଁ ଏକ ଗୌରବ ଏବଂ ଐତିହାସିକ ଦିନ। ଉତ୍ତରପ୍ରଦେଶର ଇଟାୱାରୁ ରବୀନ ସିଂ ନାମକ ଜଣେ ଯୁବକ ଆଜି ସାରା ଭାରତ ଭ୍ରମଣ କରୁଛନ୍ତି ପରିବେଶକୁ କିପରି ସୁରକ୍ଷା କରିବା ପାଇଁ। ଆଜି ଆମେ ବାଜିରାଉତଙ୍କ ମାଟିରେ ତାଙ୍କୁ ସ୍ୱାଗତ କରାଗଲା ଏବଂ ସେ ଯେଉଁ ସଚେତନ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ପରିବେଶକୁ ସୁରକ୍ଷା କରିବା ପାଇଁ, ପରିବେଶ କିପରି ଠିକ୍ରେ ରହିପାରିବ, ଠିକ୍ରେ ରହିପାରିଲେ ଆମେ ଠିକ୍ରେ ବଞ୍ଚିପାରିବା, ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ଆମେ ଭୁବନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ଏଇ ଯେଉଁ ଯାତ୍ରା ଏକ ଐତିହାସିକ ଯାତ୍ରା ହେଇ ସଫଳ ହେଉ, ଏହା ହିଁ ଆଜିର କାମନା।
ସାଇକେଲ ଚଳିଲେ ଶରୀର ସୁସ୍ଥ ରହିବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାରେ ସହାୟ ହେବ ବୋଲି ରବୀନ ଦେଇଥିବା ବାର୍ତ୍ତାକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.